କୋହଲି ରାହୁଲଙ୍କ ପ୍ରହାରରେ କଙ୍ଗାରୁ ଦଳ ଧରାଶାୟୀ, 6ଟି ୱିକେଟରେ ଜିତିଲା ଭାରତ। ବୋଲରଙ୍କ ଶାଣିତ ବୋଲିଂ ଏବଂ କେଏଲ୍ ରାହୁଲଙ୍କ ଅପରାଜିତ ଏବଂ କୋହଲିଙ୍କ ଚମତ୍କାର ଅର୍ଦ୍ଧଶତକୀୟ ଇନିଂସ ବଳରେ ଭାରତ ଅଷ୍ଟ୍ରେଲିଆକୁ 6ଟି ୱିକେଟରେ ହରାଇ ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି। ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ ସତ୍ତ୍ୱେ କୋହଲି ଏବଂ ରାହୁଲ ଚତୁର୍ଥ ୱିକେଟରେ ଶତକୀୟ ଭାଗିଦାରୀ ଯୋଡ଼ି ଅଷ୍ଟ୍ରେଲିଆ ହାତରୁ ବିଜୟ ଛଡ଼ାଇ ଆଣି ଭାରତକୁ ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ଚେନ୍ନାଇର ଏମ୍.ଏ. ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ ଷ୍ଟିଭ୍ ସ୍ମିଥଙ୍କ 46, ଡେଭିଡ୍ ୱାର୍ଣ୍ଣରଙ୍କ 41 ଏବଂ ମିଚେଲ ଷ୍ଟାର୍କଙ୍କ 28 ରନ୍ ବଳରେ 49.3 ଓଭରରେ 199 ରନ୍ କରିଥିଲା। ଜବାବରେ ଭାରତର ବିରାଟ କୋହଲିଙ୍କ ଧୈର୍ଯ୍ୟପୂର୍ଣ୍ଣ 85 ରନ୍ ଏବଂ କେଏଲ୍ ରାହୁଲଙ୍କ ଅପରାଜିତ 97 ରନ୍ର ଦମଦାର ଇନିଂସ ବଳରେ 41.1 ଓଭରରେ 4ଟି ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ପ୍ରାରମ୍ଭିକ ସଫଳତା ପାଇଥିଲେ ହେଁ ଅଷ୍ଟ୍ରେଲିଆ ବୋଲରଙ୍କୁ ନିରାଶ ହେବାକୁ ପଡ଼ିଛି। ଜସ୍ ହେଜଲଉଡ୍ 3ଟି ୱିକେଟ୍ ନେଇଛନ୍ତି। ଭାରତ ପକ୍ଷରୁ ବୋଲିଂରେ ରବୀନ୍ଦ୍ର ଜାଡେଜା 3ଟି ୱିକେଟ୍ ନେଇ ବିଜୟରେ ଉଲ୍ଲେଖନୀୟ ଅବଦାନ ଦେଇଛନ୍ତି।